ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଏବେ ମେନ୍ ଟପିକ୍ ଉପରକୁ ଯିବା। ଏ କାଶତଣ୍ଡି ଫୁଲ କିଏ, ସେ କାହିଁକି ଶରତ ଋତୁରେ ଫୁଟିଥାଏ, ଏସବୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରାଣ ଯୁଗର କାହାଣୀଟିଏ। ଗରିବ ଘରର ଝିଅଟିଏ ଥାଏ, ନାଁ ତାର କାଶତଣ୍ଡି। ସବୁଦିନ ସେ ନଦୀ କୂଳକୁ ବୁଲିବାକୁ ଯାଏ। ସେ ରାଜ୍ୟର ରାଜକୁମାର ସବୁଦିନ ସେହି ବାଟ ଦେଇ ଯିବା ଆସିବା କରନ୍ତି। ଦେଖିବାକୁ ସେ ବହୁତ ସୁନ୍ଦର। କଥାରେ ଅଛି, ରାଜକୁମାର ପରି ବର, ଆଉ ଇଏ ତ ନିଜେ ଜଣେ ରାଜକୁମାର। କାଶତଣ୍ଡି ରାଜକୁମାରକୁ ମନେ ମନେ ଭଲ ପାଇ ବସିଲା। କିନ୍ତୁ ସିଏ ତ ରାଜକୁମାର, ତାଙ୍କ ପାଇଁ କ'ଣ ଝିଅର ଅଭାବ ରହିବ? ସିଏ ଆଦେଶ ଦେଲା ମାତ୍ରେ ସେହି ରାଜ୍ୟର ଅପୂର୍ବ ସୁନ୍ଦରୀମାନେ ତାଙ୍କୁ ବିବାହ କରିବା ପାଇଁ ଧାଡ଼ି ବାନ୍ଧି ଆସିବେ। କିନ୍ତୁ କାହିଁକି କେଜାଣି ରାଜକୁମାର ମଧ୍ୟ ପୁଲକିତ ହୋଇଯାଇଥିଲେ କାଶତଣ୍ଡିର ରୂପରେ। କାଶତଣ୍ଡି ସହ ରାଜକୁମାରଙ୍କ ପ୍ରେମ ହୋଇଗଲା। ଧୀରେ ଧୀରେ ଉଭୟଙ୍କର ପ୍ରେମ ହୋଇଗଲା। ସବୁଦିନ ଦୁଇ ଜଣ ନଦୀ କୂଳରେ ଦେଖା କରୁଥିଲେ। ହେଲେ ଦୈବ ତାଙ୍କ ସୁଖ ସହିପାରିଲାନି। ତାଙ୍କ ପବିତ୍ର ପ୍ରେମରେ ସତେ ଯେମିତି କାହାର ନଜର ଲାଗିଗଲା। ବିଚରା କାଶତଣ୍ଡି ଓ ରାଜକୁମାରଙ୍କ ଭାଗ୍ୟରେ ସେଇଆ ଲେଖା ହୋଇଥିଲା। ମହାରାଜ ଏକଥା ଶୁଣି ଭୀଷଣ ରାଗି ଉଠିଲେ। ଛୋଟ ଜାତି ଗରିବ ଘର ଝିଅ ହେବ ଏ ରାଜ୍ୟର ରାଣୀ? ନା, ରାଜା ଏକଥାକୁ ହଜମ କରିପାରିଲେନି। ପୁଅକୁ ନଦୀ କୂଳରୁ ଧରି ଆଣିବାକୁ ସୈନ୍ୟ ସାମନ୍ତକୁ ପଠାଇଲେ। ରାଜକୁମାରଙ୍କ ମୁଣ୍ଡକୁ କୋଳରେ ରଖି ତାଙ୍କ ଉପରେ ଓଢ଼ଣୀକୁ ଢାଙ୍କି ଦେଇଥିଲେ କାଶତଣ୍ଡି। ଦୁହେଁ ପରସ୍ପରକୁ ଜାବୁଡ଼ି ଧରି ପ୍ରେମର ମୁହୂର୍ତ୍ତକୁ ଉପଭୋଗ କରୁଥିବା ସମୟରେ ପହଞ୍ଚି ଯାଇଥିଲେ ସୈନ୍ୟ ସାମନ୍ତ। ଏହା ଦେଖି ସେନାପତି କହିଲେ, ଏ କ'ଣ ରାଜକୁମାର, ଏ ଗରିବ ଝିଅ ପାଇଁ ଆପଣ ରାଜମହଲକୁ ଛାଡ଼ି ଆସିଛନ୍ତି? ତୁରନ୍ତ ଆମ ସହିତ ଚାଲନ୍ତୁ ରାଜମହଲକୁ। ମହାରାଜ କହିଛନ୍ତି ଆପଣଙ୍କୁ ସାଙ୍ଗରେ ନେବା ପାଇଁ। କିନ୍ତୁ ରାଜକୁମାର କାଶତଣ୍ଡିକୁ ଛାଡ଼ିକି ଯିବାକୁ ମନା କଲେ। ରାଜମହଲକୁ ଯଦି ଯିବି, ତେବେ କାଶତଣ୍ଡି ବି ମୋ ସହିତ ଯିବ। ସୈନ୍ୟ ସାମନ୍ତମାନେ ନିରୁପାୟ ହୋଇଗଲେ। ବାଧ୍ୟ ହୋଇ ରାଜାଙ୍କୁ ସବୁ କଥା କହିଲେ। ମହାରାଜ ଆଦେଶ ଦେଲେ ସେ କାଶତଣ୍ଡିକୁ ସେଇଠି ଜୀବନ୍ତ ପୋତିଦେବା ପାଇଁ ଆଉ ରାଜକୁମାରଙ୍କୁ ମହଲକୁ ନେଇ ଆସିବା ପାଇଁ ମହାରାଜ ଆଦେଶ ଦେଲେ। ମହାରାଜଙ୍କ ଠାରୁ ଆଦେଶ ପାଇ ସୈନ୍ୟମାନେ କାଶତଣ୍ଡିଠୁ ରାଜକୁମାରକୁ ଅଲଗା କଲେ। ସେଇଠାରେ ଗାତ ଖୋଳି କାଶତଣ୍ଡିକୁ ପୋତିଦେଲେ। ଏହା ଦେଖି ରାଜକୁମାର କହିଲେ, ଛାଡ଼ିଦିଅ ମୋ କାଶତଣ୍ଡିକୁ, ଛାଡ଼ିଦିଅ, ନହେଲେ ତା ସହିତ ମୋତେ ବି ସେଇଠି ପୋତିଦିଅ। କାଶତଣ୍ଡି ମରିବା ପୂର୍ବରୁ କହି ଉଠିଲା, ଯାଅ ରାଜକୁମାର, ତୁମେ ଫେରିଯାଅ ଉଆସକୁ। ଏ ରାଜ୍ୟର ଲୋକମାନଙ୍କ ସେବା କରିବା ପାଇଁ ତୁମେ ଜନ୍ମ ନେଇଛ। ମୋତେ ଝୁରି ଝୁରି ରାଜ୍ୟବାସୀଙ୍କ ପ୍ରତି ଅନ୍ୟାୟ କରିବନି। ମହାରାଜ ଆଦେଶ ଦେଇଛନ୍ତି ସବୁ ତମ ମଙ୍ଗଳ ପାଇଁ। ତାଙ୍କ ମନରେ ଦୁଃଖ ଦେଇ ଆମେ କେବେ ବି ଶାନ୍ତିରେ ରହିପାରିବାନି। ରାଜକୁମାର କହିଲେ, ତୁମ ବିନା ମୋ ଜୀବନ ଅଧୁରା। କାଶତଣ୍ଡି, ତୁମ ପଛେ ପଛେ ମୁଁ ବି ଯମପୁରକୁ ଯାଉଛି। ମୁଁ ବି ଆତ୍ମହତ୍ୟା କରିଦେବି। କାଶତଣ୍ଡି କହି ଉଠିଲା, ନା ରାଜକୁମାର, ତୁମେ ସତରେ ମୋତେ ଯଦି ଭଲ ପାଉଥିବ, କେବେ ବି ଆତ୍ମହତ୍ୟା କରିବନି। ତୁମକୁ ତୁମ କାଶତଣ୍ଡିର ରାଣ। ପ୍ରତିବର୍ଷ ମୋତେ ଅପେକ୍ଷା କରିବ। ଏଇଠି ପ୍ରତିବର୍ଷ ଶରତ ଋତୁରେ ଆମର ମିଳନ ହେବ। ମାଆଙ୍କ ଆଗମନରେ ମୁଁ ବି ତୁମ ପାଖକୁ ଆସିବି। ଏତିକି କହି କାଶତଣ୍ଡି ପ୍ରାଣତ୍ୟାଗ କଲା। ରାଜକୁମାର ମନ ଦୁଃଖରେ ଫେରିଲେ ରାଜମହଲକୁ। ବାପାଙ୍କୁ କହିଲେ, ମୁଁ କେବେ ବି ବିବାହ କରିବିନି। ପ୍ରତିବର୍ଷ ଅପେକ୍ଷା କରି ରହିଲେ ଶରତ ଋତୁକୁ। ଶରତ ଋତୁରେ ସେଇ କାଶତଣ୍ଡି ଫୁଲ ଫୁଟିଲେ ରାଜକୁମାର ଧାଇଁ ଯାଆନ୍ତି ସେଇ କାଶତଣ୍ଡି ଫୁଲ ପାଖକୁ। ଶରତ ଋତୁରେ ଅତୃପ୍ତ ଆତ୍ମା ଗୁଡ଼ିକ ଧରାପୃଷ୍ଠକୁ ଆସିଥାନ୍ତି। ତାଙ୍କ ମଧ୍ୟରୁ ଏ କାଶତଣ୍ଡି ହେଉଛି ଅନ୍ୟତମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଏଥର କାଶତଣ୍ଡି ଫୁଲ ଶରତ ଋତୁରେ କାହିଁକି ଫୁଟିଥାଏ ଆଉ ମାଆଙ୍କ ଆଗମନରେ ବିଶେଷ କରି ଫୁଟିଥାଏ। ତ ଆପଣମାନଙ୍କ ମତାମତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଏହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ତ ରହିଲି, ଜୟ ଜଗନ୍ନାଥ।